ସମସ୍ତ ଚାଷୀ ଭାଇମାନଙ୍କୁ କାବେରୀ କମ୍ପାନୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତ ଚାଷୀ ଭାଇମାନେ, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର କାବେରୀ କମ୍ପାନୀର 468 ଧାନ। ଆପଣମାନେ ଜାଣିଥିବେ, ଆମ ସାରା ଭାରତବର୍ଷରେ ବା ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା, ଉମରକୋଟ ବ୍ଲକ, ଝରିଗାଁ ବ୍ଲକ, ରାଇଘର ବ୍ଲକ, ଏସବୁ ଅଞ୍ଚଳରେ ଚାଷୀମାନଙ୍କର ବେଶ ପସନ୍ଦ ଥିବା ଧାନ ହେଉଛି କାବେରୀ 468 ଧାନ। ଆଉ ଏଇ ଧାନଟି ପାଖାପାଖି 45ରୁ 50 ଦିନ ହେବାକୁ ଯାଉଛି। ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଛନ୍ତି। ତ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଏଠାରେ ପିଲ ସଂଖ୍ୟା ଆପଣମାନଙ୍କୁ, ଏଇ ଧାନର ପିଲ ସଂଖ୍ୟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଜାଣିଥିବେ, ଯେଉଁ ଧାନର ପିଲ ସଂଖ୍ୟା ଅଧିକ ମାତ୍ରାରେ ଦିଏ, ନିଶ୍ଚିତ ଭାବରେ ତା'ର ଅମଳ ମଧ୍ୟ ଅଧିକ ହୁଏ। ତ ଚାଷୀ ଭାଇମାନେ, ଆସନ୍ତୁ ଆମେ ଆଜି ଗୋଟେ ଗୋଟେ କରି କାଉଣ୍ଟ କରିକି ଦେଖାଇବି। ଗୋଟେ ଯେଉଁଠିକି ଆମର ଧାନ ଲାଗିଛି 468, ସେଇ ଧାନର ପିଲ ସଂଖ୍ୟା ଆପଣମାନଙ୍କୁ ହିସାବ କରିକି ଦେଖେଇବି। ତ ନିଶ୍ଚିତ ଭାବରେ ଆପଣମାନେ ଆଉ ଗୋଟେ ଜିନିଷ ଦେଖିପାରୁଛନ୍ତି, କୌଣସି ରୋଗ ପୋକ ଏଠାରେ ଦେଖିବାକୁ ମିଳୁନାହିଁ। ପୁରା ଗ୍ରୀନନେସ୍, ଗଛ ବହୁତ ସୁନ୍ଦର ସବୁଜ ହେଇକିରି ଅଛି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ତ ଆସନ୍ତୁ ଚାଷୀ ଭାଇ, ଆମେ ଆଜି ଏଇ ଯେଉଁ ପ୍ଲଟ୍ରେ ଆପଣମାନେ ଦେଖିପାରୁଛନ୍ତି, ଏଇ ପ୍ଲଟ୍ରେ ଗୋଟେ ମୁଁ ଯେଉଁଠିକି ପଲା ରୁଆ ହେଇଛି, ଆଉ ସେଇ ଜାଗାରେ ମୁଁ ଆସିଥିବା ପିଲ ସଂଖ୍ୟା ଆପଣମାନଙ୍କୁ ହିସାବ କରିକି ଦେଖାଇବା ପାଇଁ ଚେଷ୍ଟା କରିବି। ଏଇଟା ହେଉଛି ଗୋଟେ ଯେଉଁଟାକି ଆମର ଧାନ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟା ଆମର ଯେଉଁ 468 ଧାନଟା ଲାଗିଛି। ତ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କାଉଣ୍ଟ କରିବା ପାଇଁ କହେ। ଏଇଟା ପ୍ରଥମଟା, ଏଇଟା ଦୁଇଟା, ତାପରେ ଆସିବ ତିନି, ତିନି, ତାପରେ ଚାରି, ତାପରେ ଆପଣମାନେ ଦେଖିପାରୁଛନ୍ତି ପାଞ୍ଚ, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21, 21। ତ ଚାଷୀ ଭାଇ, ଆପଣମାନେ ଦେଖିପାରିଲେ, ଗୋଟିଏ ଜାଗାରେ 21ଟି ମାନେ ପିଲ ସଂଖ୍ୟା ରହିଛି। ଗୋଟିଏ ଗଛରେ 21ଟି ପିଲ ସଂଖ୍ୟା ରହିଛି। ନିଶ୍ଚିତ ଭାବରେ ମୁଁ ଆଶା କରୁଅଛି, ଚାଷୀ ଭାଇ ଆପଣମାନେ ଚେଷ୍ଟା କରନ୍ତୁ ଏଇ ଯେଉଁ କାବେରୀର KPH 468 ଧାନ ଆଣିକି ଲଗାଇବା ପାଇଁ, ଯେଉଁ ଧାନଟା କି ଆପଣମାନଙ୍କର ଅମଳରେ ଅଧିକ, ଉତ୍ପାଦନରେ ଅଧିକ, ରୋଗ ସହନଶୀଳତା କ୍ଷମତା ବଢ଼େଇ ରଖିଥାଏ। ଏଇଭଳି ଧାନ ଆଣିକି ଆପଣମାନଙ୍କର ଜମିରେ ଲଗାନ୍ତୁ ଏବଂ ଆଶାରୁ ଅଧିକ ଅମଳ ପାଆନ୍ତୁ ବୋଲିକି ମୁଁ ଆଶା କରୁଅଛି। ଧନ୍ୟବାଦ, ନମସ୍କାର।